ନିଶ୍ଚିତ ଭାବରେ ଅଛପା ନାଇଁ ଥାଏ, ତାଙ୍କୁ ଜଣାଥିବା। ତ ସେ ପ୍ରସ୍ତାବକେ ନେଇକରି ବିଧାନସଭାରେ ରଖିବେ ଏବଂ ଆମର କେନ୍ତା କରି ସେଟା କାମରେ ଲାଗିପାରବା। ଏନେ ଆମର ସାଙ୍ଗେ ବହୁତ କଲେଜର ଛାତ୍ରଛାତ୍ରୀ ଆସିଛନ୍, ଯଥା ଆୟୁର୍ବେଦିକ college, CNC college, GITM college, JSM college.
କୃତଜ୍ଞତା ଜ୍ଞାପନ କରୁଛେ, ଧନ୍ୟବାଦ ଦଉଛେ। ଆଇବା ବିଧାନସଭା ଫେବୃଆରୀ 5 ତାରିଖରୁ ଆରମ୍ଭ ହେବା, 13 ତାରିଖରେ ସରିଯିବା। ତାର ମଝାରେ 2 ଦିନ ଛୁଟି, 5, 6, 7, 8, 9, 10, 11 ଛୁଟି, 12, 13। ଏତ୍କି ଦିନ ବି ବିଧାନସଭା ହେବା କି ମତେ ଆଶା ନାଇଁ ଦିଶବାର। ଯେଦୂର ସମ୍ଭବ 9 ତାରିଖ ସାରି ଦେଇପାରନ୍। ଏବଂ ଖାଲି ଇଥର ନୁହେଁ, ବିଧାନସଭା ମାସେ ଡାକଲେ ବି 4 ଦିନ ବନ୍ଦ କରିଦେଇଛନ୍, ଯେନ୍ଥିରେ କି ଅନେକ ବିଷୟ ଆମେ ଯେନ୍ଟା ଆଲୋଚନା କରବା ଲାଗି ଚାହିଁସୁଁ, ସେଟା ଆଲୋଚନା ନାଇଁ ହେଇପାରେ। ସେମାନେ କହେସନ୍ ସରକାରୀ କାମ ଆଉ କିଛି ନାଇଁ ନା, ଆମେ ବନ୍ଦ କରିଦେଲୁ। ବିଧାନସଭାଟା ଖାଲି ସରକାରୀ କାମ ଲାଗି ନୁହେଁ, ସେ ଲୋକଙ୍କର କାମ ଲାଗି, ଲୋକଙ୍କର ସମସ୍ୟା ଲାଗି। ଅତଏବ ନିୟମରେ ଅଛେ ବର୍ଷକ 60 ଦିନ ନିଶ୍ଚିତ ଭାବରେ ହେବା, କିନ୍ତୁ କେବେ 60 ଦିନ ନାଇଁ ହେଇପାରବାର। 10 ବରଷ ହେଲା ଆପଣମାନେ ସୁଯୋଗ ଦେଇଛନ୍ ମୋତେ ବିଧାୟକ ହିସାବରେ। ଆପଣଙ୍କର ଆଶୀର୍ବାଦରେ, ଆପଣଙ୍କର ସାହାଯ୍ୟ ସମର୍ଥନରେ ଦୁଇଥର ମୁଇଁ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଇଛେ ଏବଂ ଚେଷ୍ଟା କରିଛେ ବଲାଙ୍ଗୀରର ବିକାଶ ଲାଗି, ଅଞ୍ଚଳର ଉନ୍ନତି ଲାଗି ଏବଂ କିଛି ନୂଆ ନୂଆ ଜିନିଷ କରବାର ଲାଗି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ହେଲି। ସେ ସମୟରେ ବଲାଙ୍ଗୀର MLA ନାଇଁ ଥାଇକିରି ବି ବଲାଙ୍ଗୀର ମେଡିକାଲ କଲେଜ ହଉ ବୋଲିକିରି ଚେଷ୍ଟା କଲି, ଆରମ୍ଭ ବି କରାହେଲା, କିନ୍ତୁ 2000 ମସିହାରେ ସରକାର ପରିବର୍ତ୍ତନ ହେଇଗଲା, ତାକେ ବନ୍ଦ କରିଦେଲେ। ତାର ପରବର୍ତ୍ତୀ ଘଟଣା ମାନେ ସବୁ ଆପଣ ଜାଣିଛନ୍, କେନ୍ ଅବସ୍ଥାରେ ଫେର ମେଡିକାଲ କଲେଜ ସ୍ଥାପନ ହେଇପାରିଲା। ଏବଂ ବଲାଙ୍ଗୀର ବିଧାୟକ ହେଲା ପରେ 10 ବର୍ଷ ଭିତରେ ବଲାଙ୍ଗୀର ସହର ହଉ କି ଗ୍ରାମାଞ୍ଚଳର ଚେହେରା ବଦଳିଛେ କି ନାହିଁ, ଉନ୍ନତି ହେଇଛେ କି ନାହିଁ, ମୁଁ କହିବାର ଆବଶ୍ୟକ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍, ସମସ୍ତେ ଅନୁଭବ କରିଛନ୍। ଏଗୁଡ଼ାକ ସମ୍ଭବ ହଉଛେ ଏଥିର୍ଲାଗି ଆପଣମାନେ ସବୁବେଳେ ସହଯୋଗ କରିଛନ୍। ବିଧାନସଭା ଆଗରୁ ଏ ଯେନ୍ ମିଟିଂ ଡକାଯାଏସି, ବିଭିନ୍ନ ମତ ଆଏସି, ସେଥିରୁ ଅନେକ ଜିନିଷ ବିଧାନସଭାରେ ଆମେ ଉପସ୍ଥାପିତ କରିଥିସୁଁ। ସବୁ ଜିନିଷ ସମୟ ନେଇଥାଏ ଉପରେ ତାକେ ମୁଇଁ ବରାବର ସେ ଭିତରେ ପୁରାବା ଲାଗି ଚେଷ୍ଟା କରସି। ମୁଇଁ ଯେତେବେଳେ ବିରୋଧୀ ଦଳର ନେତା ଥିଲି 14ରୁ 19, ସେ ସମୟରେ ମୋର ବିରୁଦ୍ଧରେ ଭୁବନେଶ୍ୱରରେ ଗୋଟେ ସମାଲୋଚନା ହେଉଥିଲା, ଏ ସାରା ଓଡ଼ିଶାର ବିରୋଧୀ ଦଳର ନେତା କି ବଲାଙ୍ଗୀର ବିଧାନସଭାର ଖାଲି MLA ଆଏ ବୋଲିକରି। କାହିଁକି ବେଶୀ କରି ମୋ ନିର୍ବାଚନ ମଣ୍ଡଳୀ କଥା ମୁଇଁ ବେଶୀ କହୁଥିଲି। କିଛି ବନ୍ଧୁ ମୋର କାନକେ ଯାହା ଆସିଛେ, ମୋର ସାମ୍ନାରେ ତ ନାଇଁ କହି, ସେ ପରେ ଟିପ୍ପଣୀ ଦଉଥିଲେ ଜଣେ କେତେ ଯେ କୋଶ୍ଚିନ୍ ତ 15 ଦିନ ଆଗରୁ ପଚରାବାକେ ହେସି ଏବଂ ଇ ମିଟିଂ ଡାକିକିରି କାଁ ଲାଭ, କୋଶ୍ଚିନ୍ ତ ପଚରା ନାଇଁ ଯାଇପାରେ। ଆପଣଙ୍କୁ ଗୋଟେ ଉଦାହରଣ ଦଉଛେ। ଆମର ସିଟିଜେନ୍ସ କମିଟି ମୋତେ ଯେନ୍ ଇନଫର୍ମେସନ ଦେଇଥିଲେ, ବିଭିନ୍ନ କଲେଜ ମାନଙ୍କରେ କେନ୍ତା ପୋଜିସନ ଅଛେ, ଟିଚର ଷ୍ଟ୍ରେଙ୍ଗଥ, ନନ୍ ଟିଚିଂ ଷ୍ଟାଫର ଷ୍ଟ୍ରେଙ୍ଗଥ, ତାକେ ବ୍ୟବହାର କରି କରି କେନ୍ ହିସାବରେ ମୁଇଁ କୋଶ୍ଚିନ୍ ନାଇଁ ପଚରାଇଥିଲେ ବି ବିଧାନସଭାରେ ତାକେ ମୁଁ ଉପସ୍ଥାପିତ କରିଥିଲି ଏବଂ ସାରା ଓଡ଼ିଶାରେ ସେଟା ଚହଳ ପକେଇ ଦେଇଥିଲା, ସେଟା ଆପଣମାନେ ସମସ୍ତେ ଜାଣିଛନ୍। ଅତଏବ ଧନ୍ୟବାଦ ପ୍ରସ୍ତାବ ଆସବା, ସେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବା 2 ଦିନ। କଂଗ୍ରେସ ଦଳର ବିଧାୟକ ନେତା ହିସାବରେ ଟିକେ ଅଧିକା ସମୟ ମୋତେ ଯେନ୍ତା କରି ହଉ ଦେବେ ସେମାନେ। ସେ ଭିତରେ ଯାହା ହେଇଥିବା ସବୁକେ ମୁଁ ଭର୍ତ୍ତି କରମି ଯେତ୍କି ଦୂର ପାରମି, ଇଏ ପ୍ରତିଶ୍ରୁତି ମୁଇଁ ଆପଣମାନଙ୍କୁ ଦଉଛେଁ। ତାରପରେ ଇଣ୍ଟ୍ରିମ୍ ବଜେଟ୍ ହେବା, ଭୋଟ ଅନ୍ ଆକାଉଣ୍ଟ ବୋଲସନ୍, ସେ ଆଲୋଚନା ସମୟରେ ବି ମୁଁ ଭର୍ତ୍ତି କରମି। ଜିରୋ ଆୱାର ଗୋଟେ ହେସି, ସେ ଜିରୋ ଆୱାରରେ ବି ମୋତେ ସମୟ ଦେବା ଲାଗି ବାଚସ୍ପତି ବାଧ୍ୟ ନିୟମ ଅନୁସାରେ। ସେ ଜିରୋ ଆୱାରରେ ବି ବଲାଙ୍ଗୀରର କଥା ହିଁ ମୁଁ ଉଠାମି। କାଁ ଭାଁ ହୁଏତ ଓଡ଼ିଶାର ସମସ୍ୟା କଥା ଉଠେଇ ପାରେ। ଅତଏବ ବିଭିନ୍ନ ବ୍ୟବସ୍ଥା ଅଛି, କୋଶ୍ଚିନ୍ ନାଇଁ ପଚାରିକିରି ବି ତାକେ ଉଠା ଯାଇ ପାରବାର୍ ଲାଗି। ଆଉ 15 ଦିନ ଆଗରୁ କି 20 ଦିନ ଆଗରୁ ତ ଏ ମିଟିଂ ଡକା ନାଇଁ ଯାଇପାରେ। ଯେହେତୁ ମୁଁ କାଲି ଭୁବନେଶ୍ୱର ଯାଉଛେ, ଏ ମିଟିଂ ଆଜି ଡକା ହେଇଛେ। ଅତଏବ ଆପଣମାନେ ପ୍ରଶ୍ନ କରିବେ, ସଜେସନ ଦେବେ, ମୁଇଁ ତାକେ ଯେଦୂର ପାରବି ଉତ୍ତର ଦେବି। ଏବଂ ଏଇଟା ଦୁଃଖର ସହିତ ମୁଁ କହୁଛେ, ମୋର୍ ଲାଗି ଏଇଟା ଶେଷ ମିଟିଂ ହେ। କାହିଁ ଲାଗି ମୁଁ ନିଷ୍ପତ୍ତି ନେଇଛେ, ମୋତେ 83 ପୁରିକିରି 84 ବରଷ ଚାଲୁଛେ, ମୁଇଁ ଆଉ ନିର୍ବାଚନ ନାଇଁ ଲଢ଼େ, କିନ୍ତୁ ରାଜନୀତି ନାଇଁ ଛାଡ଼େ। ମରବାର ତକ ରାଜନୀତି କରୁଥିବି, ଲୋକଙ୍କର ସମସ୍ୟା ଭିତରେ ଜଡ଼ିତ ଥିବି, ଲୋକଙ୍କର ସେବା କରୁଥିବି, ବଲାଙ୍ଗୀରର ବିକାଶ ଲାଗି ଉନ୍ନତି ବରାବର ମୁଁ କରୁଥିବି, ଏଥିରେ କୌଣସି ସନ୍ଦେହ ନାହିଁ। ମୋର ପରବର୍ତ୍ତୀ ସମୟରେ ଯେ ନିର୍ବାଚିତ ହେବେ, ମୁଁ ଆଶା କରିବି ଇଏ ପରମ୍ପରାକେ ସେ ବି ରକ୍ଷା କରିବେ। ଇଏ ପରମ୍ପରା ରକ୍ଷା କରବାର ଲାଗି କିଛିଟା ସାହସ ଦରକାର ଏବଂ କିଛିଟା ସହିଷ୍ଣୁତା ହେବାର ବି ଦରକାର। ତ ସେ ସବୁକେ ଆଖି ଆଗେ ରଖିକରି ଆପଣମାନେ ପ୍ରଶ୍ନ କରିବେ ବୋଲି ମୁଁ ଆଶା କରୁଛେଁ। ବର୍ତ୍ତମାନ ଆରମ୍ଭ କରୁନ୍ ଆପଣଙ୍କର ମତ ଦେବାଟା କିମ୍ବା ପ୍ରଶ୍ନ ପଚରାବାଟା।
We the people of Balangir are proud to say that yes, we have elected someone who is one with us all the time when we need him. Even though we have got a number of people who would like to speak, but then I think I have the privilege to say a few things to our. We know you have.
ବହୁତ କମ୍ ଲୋକ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେବା ଲାଗି ଚାହୁଁଥିବେ। ମୁଁ ଜାଣିଛେ people want me to contest again. ସବୁ କଥା ମୁଁ ଭାବିକରି ଇଭିନ୍ ଆମର ୱାର୍କର୍ସ ମିଟିଂ ମାନଙ୍କୁ ମୁଁ ଡାକିକରି 5ଟା ୱାର୍କର୍ସ ମିଟିଂ କଲି, ଥାଉଜେଣ୍ଡସ୍ ଅଫ୍ ପିପୁଲ ଆଟେଣ୍ଡେଡ୍। ତାଙ୍କୁ ବୁଝାଲି, ସମସ୍ତେ ବୁଝିଗଲେ, ସମସ୍ତେ ବୁଝିଗଲେ। ମନ ଭିତରେ ହୁଏତ କିଏ କିଏ ଚାହୁଁଥିବେ ନାଇଁ ଠିଆ ହେଲେ ଭଲ ହେତା ବୋଲି। ମୁଁ ଆକ୍ଚୁଆଲି ଗଲା ନିର୍ବାଚନରେ ବି ଲଢ଼ବାକେ ନାଇଁ ଚାହୁଁଥିଲି। କାହିଁ ଲାଗି ମୋର ଗୋଟେ ପ୍ରିନ୍ସିପଲ୍ ଥିଲା, 70 ବରଷ ପରେ ଆଉ କିଏ ନିର୍ବାଚନ ନାଇଁ ଲଢ଼ବାର କଥା ବୋଲି ମୁଁ ଓପନ୍ ଷ୍ଟେଟମେଣ୍ଟ ବି ଦେଇଥିଲି। କରିଥିଲେ, ମୋତେ ଘେରାଉ କରିଥିଲେ ଏବଂ ବାଧ୍ୟ ହେଇକରି ମୁଁ ଠିଆ ହେଲି। ତ ପହଲା 5 ବରଷ ଯେନ୍ ସର୍ଭିସ ଦେଇଛେଁ, ନେକ୍ସଟ 5 ବରଷ ମୁଁ କନଫେସ୍ କରୁଛେଁ, ସେତ୍କି ସର୍ଭିସ ଲୋକଙ୍କୁ ଦେଇ ନାଇଁ ପାରେ। ତ ଏତେ ଫେରଗା MLA ହେଇଯିମି, ବିଧାନସଭାରେ ପାଶରି ଦଉଥିମି, କିମ୍ବା ଜଣେ MLA ଯେନ୍ତା ଅଛନ୍ ବସିଥିସନ୍ ହିଟି ପଡ଼ସନ୍, ମୁଇଁ ସେନ୍ତା ହିଟି ପଡ଼ୁଥିମି। ଏହାଦେ ଚଢ଼ଲା ବେଲକେ ଜଣକେ ଧରିକିରି ଚଢ଼ୁଛେ, ଇନ୍ତା ଗୁଲଗୁଲା କାଁ କରି ହେମା? କମ୍ ସେ କମ୍ I have not let down the people of Balangir as their representative. ସବୁବେଳେ ୱିଥ୍ ଡିଗ୍ନିଟି ମୁଁ କାମ କରିଛେ ଏବଂ ୱିଥ୍ ଅଲ୍ ସ୍ମାର୍ଟନେସ୍ କାମ କରିଛେ। ଆଉ ଗୋଟେ ରେପୁଟେସନ୍ ସାରା ଷ୍ଟେଟ୍ରେ କ୍ରିଏଟ୍ ହେଇଛେ, ବଲାଙ୍ଗୀର MLA ବୋଲେ କିଏ ଜାନିଛନ୍। ସେ ସମୟରେ ଗୁଲଗୁଲା ହେଇକରି ବିଧାନସଭାରେ ଇଆଡ଼ୁ ସିଆଡ଼ୁ ବକିଦେମି, ସେଟା ଲାଭ ନାଇଁ ହୁଏ। So please reconsider your view. Please reconsider your view.
Sir, ମୋ ମତରେ ଆମ ଅରୁନ୍ଧତୀ ହିରୋ ସୋରୁମ୍ ସେଇଠୁ ଆରମ୍ଭ କରି ରିଲାଏନ୍ସ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ, ତା ବାହାରେ ଆମ ଏନ୍ଏଚ୍ରୁ ଜେଲ୍ ରାସ୍ତାରେ ବେହେରାପାଲି ଛକ ପର୍ଯ୍ୟନ୍ତ ଯଦି ଲାଇଟନିଂ କରିଦିଆ ହୁଅନ୍ତା, ତାହେଲେ ଆମ ଏଇ ଅଞ୍ଚଳବାସୀ ଉପକୃତ ହୁଅନ୍ତେ। ଧନ୍ୟବାଦ।
ମେମ୍ବର GST କାଉନସିଲକୁ ସେ ଜିନିଷଟା ପହଞ୍ଚାବା ଲାଗି ଅତି ଜରୁରୀ। GST ଆଇନ ହେଲା ପରେ GSTକୁ ଏକ୍ଜିକ୍ୟୁଟ୍ କରବା ଲାଗି ବହୁତ ଗୁଡ଼ିଏ ସମସ୍ୟା ଡିଲର ମାନେ ଫେସ୍ କରୁଛନ୍। ତ ମୋର ଗୋଟେ ସଜେସନ୍ ସେଥିରେ ଯେ ପ୍ରତ୍ୟେକ ସାର୍କିଲରେ GST ସହାୟତା କେନ୍ଦ୍ର ଗୋଟେ ରହିବାର କଥା। ଗୋଟେ ଅଫିସର ସେନ ନିଶ୍ଚୟ ସବୁଦିନ ଡିଲରମାନଙ୍କୁ ସାହାଯ୍ୟ କରିବା ଲାଗି, କମ୍ପ୍ଲାଏନ୍ସରେ ସାହାଯ୍ୟ କରିବା ଲାଗି ସହଯୋଗ କରିବା କଥା। ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟଟା ହେଲା, ଆମର GST ଯାହା ବି ନୋଟିସ୍ ଆସୁଛି ଆଉ ନୋଟିସ୍ର କମ୍ପ୍ଲାଏନ୍ସ ବି ସବୁ ମେଲ୍ ଥ୍ରୁରେ ହେଉଛି। ତ GST ନୋଟିସ୍ଟେ ହେଉଛି, କମ୍ପ୍ଲାଏନ୍ସ ହେଉଛି, ସେଟା ଆମେମାନେ କରିପାରମା। କିନ୍ତୁ ଯେତେବେଳେ ଆମେ ଇଲେକ୍ଟ୍ରୋନିକ୍ସ ମୋଡ଼ରେ ଏତେ ଆମେ ସମସ୍ତେ ପରିଚିତ ନାଇଁ ହେବାର୍ ତାହେଲେ, ଡିଲର ମାନେ ପରିଚିତ ନାଇଁ ହେବାର୍ ତାହେଲେ, ତ ଯେତେବେଳେ କୌଣସି ଗୋଟେ ଆସେସମେଣ୍ଟ ହେଇଯାଉଛି, ଆସେସମେଣ୍ଟ ହେଲେ ସେମାନେ ଡିମାଣ୍ଡ ନୋଟିସ୍ DRC 07ରେ ଡିଲର ନିକେ ପଠାବାର କଥା, ସେଟା ବି ସେମାନେ ମେଲ୍ରେ ଛାଡ଼ି ଦଉଛନ୍। ଆଉ ମେଲ୍ ଯେହେତୁ ଡିଲର ମାନେ ନାଇଁ ଦେଖିପାରବାର୍, ଆଉ ତାର ଏପିଲ୍ କରବାର ଟାଇମଟା ହେଉଛି 3 ମାସ। ଆଉ 3 ମାସ ସରୁନ୍ ସାର୍ ସେମାନେ ବ୍ୟାଙ୍କକେ ଆଟାଚମେଣ୍ଟ କରବାକେ ପଠେଇ ଦଉଛନ୍। ତ ମୋର ଏଇଟା ଗୋଟେ ସଜେସନ୍ GST council କେ ଦେମା, ମୁଇଁ ଲେଖିକରି ବି ଦଉଛେଁ ଆପଣଙ୍କୁ ଗୋଟେ କପିଟେ, ଆପଣ ଥ୍ରୁରେ ସେଟା ଦିଆଯାଉଛେ ଯେ ଆଟଲିଷ୍ଟ ଯେତେବେଳେ ଡିମାଣ୍ଡ ନୋଟିସଟେ ଆସେସମେଣ୍ଟଟେ ଜଣଙ୍କର ଉପରେ ହେବା, ଡିମାଣ୍ଡ ନୋଟିସଟେ ଯିବା, ସେଥିରେ ଗୋଟେ ହାର୍ଡ କପିଟେ ନିଶ୍ଚୟ ଚାହେ ପୋଷ୍ଟାଲ ମିଡ଼ିଆରେ କି କୌଣସି ମିଡ଼ିଆରେ ଇମେଲ୍ ନାଇଁ କରି କରି ହାର୍ଡ କପି ଗୋଟେ ସର୍ଭିସ ହେଲେ ଡିଲରଟା ଜାଣିପାରବା ଆର୍ ତାର ସେ ତାର ପ୍ରତିକାରଟା ଏପିଲ୍ ଆକାରରେ କିମ୍ବା ଅନ୍ୟ କୌଣସି ଆକାରରେ କରିପାରବା।
ଏଟ୍ରୋସିଟି ଆକ୍ଟ 1989ରେ ବନଲା ପରେ ତାର ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାର ST commission ବନାଲେ, SC commission ବନାଲେ। ଆଉ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶରେ ବି SC commission, ST commission ବସେଇଛନ୍ ରାଜ୍ୟ ସରକାର ମାନେ। ଆମର ଓଡ଼ିଶା ସରକାର ବିଲକୁଲ ନାଇଁ କରି। ଆଉ ମୁଇଁ ଅନୁରୋଧ କରମି କି ଶେଷ ସେସନରେ ଆପଣ ଏଇ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦାଟା ଯଦି ଉଠାବେ, ତ ତାହେଲେ ସାରା ଓଡ଼ିଶାର 40% SC ST ଲୋକ ଉପକୃତ ହେବେ।
ସବୁ ରାଇଟ୍ ଡ୍ୟୁଟିଟା ସବୁ ବତାଉଛେ କି ଆପଣକେ ଟ୍ୟାକ୍ସ ଇ ଟାଇମ୍ରେ ଭରବାର କଥା, ଆପଣକେ ଡ୍ୟୁ ଡେଟ୍ ହେବାର କଥା। ଲେକିନ୍ ହ୍ୱେରାଜ ଆମର ରାଇଟ୍ ଟୁ ସର୍ଭିସ ଉପରେ ସାର୍ କିଛି नहीं ହେବା। ଓଡ଼ିଶାରେ ବି ଗୋଟେ ରାଇଟ୍ ଟୁ ସର୍ଭିସ ଆକ୍ଟ ଅଛେ, ଲେକିନ୍ ସେଟା ଏମ୍ପାୱାର୍ଡ ନାଇଁ ନ ସାର୍ କି ସିଟିଜେନ୍ ମାନକେ ସର୍ଭିସ ମିଲି ପାରବା। ଆମେ ଯେନ୍ ଡିପାର୍ଟମେଣ୍ଟରେ ବି ଗଲେ ସାର୍, ଆମର ସର୍ଭିସ ଉପରେ କିଛି କାହାରି ନଜର ନାଇଁ ନ ସାର୍, ଏଜେ ଯାଇ ଗଲେ ବି। ତ ସେଟାକେ କେନ୍ତା କରି ଆପଣ ତ ଲ ମେକର ରହିଛନ୍ ସାର୍, କାନୁନ ମନ୍ତ୍ରୀ ବି ରହିଛନ୍, କେନ୍ତା କରି ରାଇଟ୍ ଟୁ ସର୍ଭିସ ହେଇପାରବା ଯେଥିରେ ପବ୍ଲିକ ତାଙ୍କର ସର୍ଭିସ ପାଇପାରବେ ଏଭ୍ରି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ସାର୍।
ସହିତ ଆଲୋଚନା କଲେ, କେଉଁ ନିର୍ଯାସ ବାହାରିଲା, କେଉଁ ପ୍ରସଙ୍ଗ ବିଧାନସଭାରେ ଏଥର ଉଠାଇବେ?
ଆଜି ବହୁତ ସଂଖ୍ୟାରେ ଲୋକେ ଜମା ହେଇଥିଲେ। ବିଭିନ୍ନ ଲୋକ ବିଭିନ୍ନ ମତ ଦେଇଛନ୍ ଏବଂ ଯାହା କହିଛନ୍ ପ୍ରାୟ ଯୁକ୍ତିଯୁକ୍ତ କଥା କହିଛନ୍। ଶେଷରେ ଗୋଟେ କଥା ଉଠିଲା, ଆଞ୍ଚଳିକ ବୈଷମ୍ୟ କଥା ବିଧାନସଭାରେ ଉଠାଯାଉ। ଆମେ ପଛେ କାଁ କରି ପଡ଼ିଛୁ? ଯେତେ ରଡ଼ିଲେ ବି, ଯେତେ ଯାହା ବିଧାନସଭାରେ କହିଲେ ବି ଆମର ଭାଷାକେ କାଁ କରି ମାନ୍ୟତା ନାଇଁ ମିଳିବାର, ଆମର ଅଞ୍ଚଳର ବିକାଶ କାଁ କରି ନାଇଁ ହେବାର, ଅର୍ଥନୈତିକ ସାମାଜିକ ବିକାଶ କାଁ କରି ନାଇଁ ହେବାର। ଏବଂ ଏଇଟା ନିଶ୍ଚିତ ଭାବରେ ବିଧାନସଭାରେ ପ୍ରାୟ ସହମତି ପ୍ରକାଶ ପାଇଛି। ଏଟାକେ ବିଧାନସଭାରେ ନିଶ୍ଚିତ ଭାବରେ ଉଠାଯିବ। 2 ନମ୍ବର କଥା ହେଲା, ଗୋଟେ ସାଂଘାତିକ କଥା ଉଠିଛି। ଏଥର ଯେନ୍ ଶିକ୍ଷକ ନିଯୁକ୍ତି ହେଲା 20,000 କି କେତେ ମହାଦୁର୍ନୀତି ହେଇଛି। ଏବଂ ଏଠି ଗୋଟେ ଥରେ ଖାଲି ଦୁର୍ନୀତି ନାହିଁ, ବିଭିନ୍ନ ନିଯୁକ୍ତିରେ ଦୁର୍ନୀତି ହେଇଛି, ଜମି ଦୁର୍ନୀତି ହେଇଛି। ବଲାଙ୍ଗୀରରେ ଗୋଟେ କେସ୍ରେ 4,000 କୋଟି ଟଙ୍କାର ଜମି ଦୁର୍ନୀତି ହେଇଛି। ମସିହା ତହସିଲଦାର କୋର୍ଟର 4,000 କୋଟି ଟଙ୍କାର ଦୁର୍ନୀତି ହେଇଛି। ଏବଂ ଯେନ୍ ବ୍ଲକକେ ଗଲେ ସେନ ଦୁର୍ନୀତି, ମ୍ୟୁନିସିପାଲିଟିରେ ଦୁର୍ନୀତି, ଦୁର୍ନୀତି ଦୁର୍ନୀତି ଭରପୁର ହେଇକି, କିନ୍ତୁ କାହାରି ବିରୁଦ୍ଧରେ ଇନକ୍ୱାରି ବି ନାଇଁ ହେବାର କିମ୍ବା କାର୍ଯ୍ୟାନୁଷ୍ଠାନ ବି ନାଇଁ ହେବାର। ଏ କଥା ବି ବିଧାନସଭାରେ ନିଶ୍ଚିତ ଭାବରେ ଉଠାଯିବ। ଶିକ୍ଷାର ବ୍ୟବସ୍ଥା କଥା ଉଠିଛି। ସ୍କୁଲ ମାନଙ୍କରେ ମାଷ୍ଟର ନାହିଁ, ଅନେକ ଡାକ୍ତରଖାନାରେ ଡାକ୍ତର ନାହିଁ, ଏ କଥା ବି ନିଶ୍ଚିତ ଭାବରେ ଉଠାଯିବ। କୃଷକମାନଙ୍କର କଥା ଉଠିଛି, କୃଷକମାନଙ୍କୁ କେନ୍ତା ଶୋଷଣ କରାଯାଉଛି।
ଆମର ଇଆଡ଼େ କାରଖାନା ନାଇଁନ, ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ ହେବା ବୋଲିକିରି, କିନ୍ତୁ ସେ ପ୍ରତିଶ୍ରୁତି କାର୍ଯ୍ୟକାରୀ ନାଇଁ ହେବାର। ଇଟାକେ ବି ବିଧାନସଭାରେ ଉଠାଯିବା ଏବଂ ସମୟ ଦେଖିକିରି ବାକି ଯାହା ସବୁ ପ୍ରସ୍ତାବ ମାନେ ଆଇଛି ତାକେ ଆମେ ଉଠାମା।
ଲୋକସଭା ବିଧାନସଭା ନିର୍ବାଚନ ମଇଦାନରେ ଓହ୍ଲାନ୍ତୁ। କ'ଣ ଆପଣ ଇସାରାରେ କହୁଥିଲେ ଯିଏ ବି ଆସିବେ ଜଣେ ଦକ୍ଷ ପୁଣି ନେତା ଆସିବେ, କିଏ ସେ ନେତା ଯାହାକୁ ପୁଣି ଆପଣଙ୍କ ପରେ ଆସିବେ?
ଆପଣମାନେ ସମସ୍ତେ ଜାଣିଯିବେ, ସମସ୍ତେ ଜାଣିଯିବେ, କିନ୍ତୁ ସବୁ ଲୋକଙ୍କ ଉପରେ ନିର୍ଭର କରୁଛି। ଲୋକେ ସମର୍ଥନ କଲେ ହେବା କିମ୍ବା ଅଲସୁଆ ବଲଦକେ ଆଣିଲେ ଯାହା ହେବାର କଥା ତାହା ହେବା। ଅପେକ୍ଷା କରୁ ନା ଘୋଷଣା ହେବା। ତାରି ଭାବରେ ଆମର ଦଳ ଘୋଷଣା ନିଏ କରେ କରବାକେ ଯାଉଛି, କିନ୍ତୁ ଲୋକେ ଜାଣି ସାରିଲେନ। ତାରପରେ ଯଦି ନାଇଁ ହେବା ମୋର ଟିକେ ଧରବେ।
କିନ୍ତୁ ନରସିଂହ ରହିବେ ନାହିଁ।
ଆଜି ଯେନ୍ ବନ୍ଧୁମାନେ କହିଲେ ତାଙ୍କୁ ମୁଁ ଧନ୍ୟବାଦ ଦଉଛେ, କୃତଜ୍ଞତା ଜ୍ଞାପନ କରୁଛେ। କିନ୍ତୁ ମୁଁ ଭାବୁଛେ ମୋର କଥାରେ ସେମାନେ ସନ୍ତୋଷ ହେଇଛନ୍। ବହୁତ ଲୋକ କହିଲେ ଆପଣଙ୍କୁ ଆମେ ବାଧ୍ୟ ନାଇଁ କରିପାରୁ, ଯେହେତୁ ଆପଣଙ୍କର ଶରୀର ଅସୁସ୍ଥ ଅଛି, ବୟସ ବି ହେଇଗଲାନ, ଆଉ ଲୋକଙ୍କର ସେବା ନାଇଁ ଦେଇପାରିକିରି ମୁଁ ଠିଆ ଉଠିକିରି MLA ହେଲେ ଯାହା ଟିକେ ବି ଦୁଇ ପଇସା ସୁନା ମିଳିଛେ, ଦୁର୍ନାମ ମିଳିବା ଛଡ଼ା ତାର କିଛି ନାହିଁ। ସେତେବେଳେ କିଏ ବୁଝବା କେଁ? ପାଶରି ଦେବେ ସେତେବେଳେ। ଏବଂ ଯେହେତୁ ମୁଁ ଲୋକଙ୍କର ସେବା ନାଇଁ କରିପାରେ, ସେଥିର୍ଲାଗି ଯେ ସେବା ଦେଇପାରବା ସେନ୍ତା ଲୋକକୁ ଠିଆ କରାଯିବା ଏବଂ ତାଙ୍କୁ ଲୋକେ ସମର୍ଥନ କଲେ ବଲାଙ୍ଗୀରର ପ୍ରକ୍ରିୟା, ବିକାଶ ପ୍ରକ୍ରିୟା ଜାରି।